କୋଟା ପିଡିଏସ୍ ଚାଉଳରୁ ବାହାରୁଛି ଚାଇନା ପ୍ଲାଷ୍ଟିକ ଚାଉଳ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଖାଦ୍ୟ ଓ ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା କୋଟା ଚାଉଳରୁ ମିଳୁଛି ପ୍ଲାଷ୍ଟିକ ଚାଉଳର ନମୁନା। ଏକଥା ଆମେ କହୁନୁ, ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜେ ଉପଭୋକ୍ତା। ତାହାର କେବଳ ଗୋଟିଏ ସ୍ଥାନରେ ନୁହେଁ, କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡ ଏବଂ ଗୁମୁଡ଼ା ପଞ୍ଚାୟତରେ ମିଳିଛି ଏହି ଚାଉଳର ନମୁନା। ଟିକେ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ, କ'ଣ ଅଭିଯୋଗ କରୁଛନ୍ତି ଉପଭୋକ୍ତା।
ଆପଣ ପରିଚୟ ମା?
ମୋ ନାଁ ପ୍ରେମମଣି ସିଂ ଆଉ ମୁଁ ଲହରା ସାହି ବାସିନ୍ଦା, କୋଟପାଡ଼।
ଏ ଯୋଉ ଚାଉଳ ବିଷୟରେ ଆପଣ କହିବେ, ଯୋଉ ଚାଉଳ ପ୍ଲାଷ୍ଟିକ ଚାଉଳ ବାହାରିଛି, ଏ ବିଷୟରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଏ ବିଷୟରେ କଣ କହିବେ?
ବାହାରୁଛି, ଦେଖନ୍ତୁ, ଚାଉଳ ଏମିତି ପ୍ଲାଷ୍ଟିକ ଚାଉଳ ବାହାରୁଛି, ଆହୁରି କୁକୁଡ଼ା ବେଶୀ ଖାଉଛି। ଆକୁ ପାଛୁରି ଦେଲେ ଇଏ ନାହିଁ କି ଉପରକୁ ବାହାରି ପଡୁଛି। ଆଉ ପାଟିକୁ ନେବ ବୋଲେ ସେ ଦାନ୍ତ ଖାଲି ପ୍ଲାଷ୍ଟିକ କରି ଦାନ୍ତକୁ ଲାଗି ଯାଉଛି, ପାଣିରେ ପକାଇଲେ ସେ ଉପରକୁ ଆସୁଛି। ଆଉ ଏମିତି ଯଦି ମଣିଷ ଖାଇବ ହେଲେ ମଣିଷ କେମିତି ବଞ୍ଚିବ?
ଆପଣ ଏ ନେଇ କାହାକୁ ଉପରସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି କିଛି? ଏ ବିଷୟରେ ଅଭିଯୋଗ କରିଛନ୍ତି କି ଏ ବିଷୟରେ?
ନାଇଁ, ଏ ପର୍ଯ୍ୟନ୍ତ ତ ସେ ଜଣେଇଛନ୍ତି ମୁଁ କହିପାରିବି ନାହିଁ, ମୁଁ ମାତ୍ର ଜଣେଇ ନାହିଁ।
ଏମିତି କେତେ ଜଣଙ୍କୁ ବାହାରିଛି କୋଟପାଡ଼, କୋଉ କୋଉ ସାହିରେ କାହାକୁ କାହାକୁ ବାହାରିଛି ବୋଲି କେମିତି ଆପଣ?
ପ୍ରତ୍ୟେକଙ୍କର ଚାଉଳରେ ବାହାରୁଛି, ଆମ ସାହି ପ୍ରତ୍ୟେକଙ୍କର ଚାଉଳରେ ବାହାରୁଛି।
ହୁଁ।
ଆମ ସାହିରେ କେମିତି କଲେ ଗୋଟେ 100ଟା ଘର ଅଛି, ସମସ୍ତଙ୍କ ଚାଉଳ ବାହାରୁଛି।
ଆପଣ କେମିତି ଜାଣିପାରିଲେ ଏଇଟା ପ୍ଲାଷ୍ଟିକ ଚାଉଳ ବୋଲି?
ପାଣିରେ ପକାଇଲାକୁ ସେ ଉପରକୁ ଉଠୁଛି, ତାପରେ ଦାନ୍ତକୁ ନେଲା ବେଳକୁ ସେ ଅଠା ପରେ ହେଇଯାଉଛି, ସେଟା ଜୀର୍ଣ୍ଣ ଶକ୍ତି ମଧ୍ୟ ହେଇପାରୁନାହିଁ।
ଆପଣ ସରକାରଠୁ କଣ ଚାହୁଁଛନ୍ତି ଏ ବିଷୟରେ? କଣ ଆପଣ ସରକାରଙ୍କୁ ଜଣେଇବେ?
ସେଠି ତ ଭଲ କରି ମଣିଷକୁ ବଞ୍ଚିବାକୁ ଦଉଛନ୍ତି, ତାହେଲେ ବଞ୍ଚିଲା ଭଳି ଦିଅନ୍ତୁ, ବଞ୍ଚିଲା ଭଳି ଦିଅନ୍ତୁ। ଯଦି ମଣିଷକୁ ବଞ୍ଚିବାକୁ ଦଉଛନ୍ତି, ବଞ୍ଚିଲା ଭଳି ଦିଅନ୍ତୁ। ଆଉ ଏଇଟା ଖାଇକି ମାରିବାର ଅଛି ବୋଲେ ତ ବିଷ ଦେଲା ଭଳିଆ ହଉଛି ଏଇଟା, ନୁହଁ କି?
ଆକୁ ରାନ୍ଧିଲା ପରେ ଆପଣ କେମିତି ଜାଣିପାରିଲେ ଏଇଟା କଣ? କେମିତି ରାନ୍ଧିଲା ପରେ କଣ ଦେଖାଯାଉଛି ତାହିଁରେ?
ପେଟ ସେ ଜୀର୍ଣ୍ଣ ହଉନାହିଁ ଆଉ ପେଟ ଟିକେ ଗ୍ୟାଷ୍ଟ୍ରିକ୍ ଭଳିଆ ବଥା ଆସୁଛି।
ତୁଳସୀ ମଣ୍ଡଳ, କୋଟପାଡ଼ର ଲହରା ସାହିରେ ରହୁଛି। ଆଉ ଏଇ ଚାଉଳ ମିକ୍ସିଂ ହେଇଯାଇଛି। ଆପଣ ଟିକେ ଦେଖିକି ପୁରା ଚେକିଂ କରିକି ଆପଣ ସରକାରକୁ ଜଣେଇଲେ ଭଲ ହୁଅନ୍ତା। ଯେତିକି ବୁଢ଼ା ବୁଢ଼ୀ ନ ଜାଣିକି ରାନ୍ଧି ଖାଇଦେବେ, ଆଉ ଜାଣିବା ଲୋକ ବାଛିବେ, ଆଉ ନ ଜାଣିବା ଲୋକ ରାନ୍ଧି ଖାଇଦେବେ, ସେତିକିରୁ ଦେହ ବି ହାନିକାରକ ହେଇଯିବ। ଆପଣ ଟିକେ ଚେକ୍ କରିକି ପୁରା ସମସ୍ତଙ୍କୁ ଜଣେଇକି, ସରକାରକୁ ବି ଜଣେଇକି ଏଇଟା ଭଲ ଇଏ କରିକି ଆମକୁ ଭଲ ଚାଉଳ ଡେଟ୍ ହେଲା 10 କି 12ରେ ଏମିତି ଆଣିଛୁ ଯେ ମୁଁ ବି ଜାଣିନଥିଲି, ସମସ୍ତେ କହିଲାରୁ ମୁଁ ବି ବାଛିକି ରଖିଲି ଯେ ଏମିତି ଚାଉଳ ବାହାରିଲା। ଆଉ ମୁଁ ଗୋଟେ ଦିନ ପାଣିରେ ବତୁରେଇଲି, ପୁରା ଭାତ ପରି ହେଇଗଲା। ଆଉ ଭାତ ମୁଁ ନ ଜାଣିକି ରାନ୍ଧୁଥିଲି ଯେ ପୁରା ଅଠାଳିଆ ହେଇଯାଉଥିଲା, ହେଲେ ଖାଇବାକୁ ବି ଇଚ୍ଛା ଲାଗୁନଥିଲା, ଦେଖିଲେ ମନ ଭାଙ୍ଗି ଯାଉଥିଲା। ସେଥିପାଇଁ ଏଇ ଚାଉଳକୁ ଟିକେ ଭଲ ଭାବରେ ଚାଉଳ ଦିଅନ୍ତୁ, ନାଇଁ ବୋଲେ ବନ୍ଦ କରିଦିଅନ୍ତୁ। ଦେଖିକିରି ସରକାରକୁ ଆପଣ କୁହନ୍ତୁ।
କରୋନା କାଳରେ ଗରିବ ଜନତା ରୋଜଗାର ହରାଇ ଦିନକୁ ଦୁଇ ମୁଠା ଖାଇବା କଷ୍ଟସାଧ୍ୟ ହେଉଥିବା ବେଳେ ତାଙ୍କ ଆଶ୍ରା ହୋଇଛି ଏହି କୋଟା ଚାଉଳ। ଯେନ ତେନ ଲୁଣ ଲଙ୍କା ସହ ମୁଠାଏ ଭାତ ଖାଇ ଜୀବନ ବଞ୍ଚାଉଛନ୍ତି ଗରିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବିପତ୍ତି କାଳରେ ମଧ୍ୟ କିଛି ଅସାଧୁ ବ୍ୟକ୍ତିଙ୍କ ଲାଳସା ଏତେ ବଢ଼ିଯାଇଛି ଯେ ସେମାନେ ଭୁଲି ସାରିଲେଣି ମାନବିକତା। ନା ଅଛି ତାଙ୍କର ମାନବ ସମାଜ ପାଇଁ ଦରଦ, ନା ଅଛି ଲାଜ ସରମ, ନା ରହିଛି କାହାରି ଡର ଭୟ। ନିର୍ଭୀକରେ ଅପମିଶ୍ରିତ କରି ଅର୍ଜନ କରୁଛନ୍ତି କୋଟି କୋଟି ଟଙ୍କା। ନିଜ ଲାଳସାରେ ଅନ୍ଧ ହୋଇ କଳଙ୍କିତ କରିବାରେ ଲାଗିଛନ୍ତି ପୁରା ସମାଜର ବ୍ୟବସ୍ଥାକୁ। ଏନେଇ ମାସକ ତଳେ ସ୍କୁଲକୁ ଦିଆଯାଉଥିବା ଚାଉଳ ବସ୍ତାରେ 10ରୁ 20 କେଜି ଚାଉଳ କମ୍ ରହୁଥିବାର ଖବର ସାମ୍ନାକୁ ଆସିଥିଲା। ଏବେ ପୁଣି ଚାଇନା ଚାଉଳର ଅପମିଶ୍ରଣର ସାଂଘାତିକ ଅଭିଯୋଗ, ତାହା ପୁଣି ଖାଦ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନାକ ତଳେ। ଏଥିରୁ ଅନୁମାନ କରାଯାଇପାରେ କୋରାପୁଟ ଜିଲ୍ଲାରେ କିଭଳି ଚାଲିଛି ଖାଦ୍ୟ ଓ ଯୋଗାଣ ବିଭାଗର ଭୂମିକା। ନା କାମ ଦେଉଛି 5T, ନା ମୋ ସରକାର ବ୍ୟବସ୍ଥା। ବିନା କାର୍ଯ୍ୟାନୁଷ୍ଠାନରେ ଖାଲି ବିଜ୍ଞାପନ ଓ ପୋଷ୍ଟରରେ ହିଁ ରହିଯାଉଛି ରାଜ୍ୟ ସରକାରଙ୍କର ଯୋଜନା। କୋଟା ଚାଉଳରେ ପ୍ଲାଷ୍ଟିକ ଚାଉଳ ଅପମିଶ୍ରଣ କୋଟପାଡ଼ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କ'ଣ ପ୍ରକୃତରେ ପ୍ଲାଷ୍ଟିକ ଚାଉଳ ନା ଅନ୍ୟ କିଛି? ପିଡିଏସ୍ ଚାଉଳରେ ଆସିଲା କେଉଁଠୁ? କିଏ ଏହି ଅପମିଶ୍ରଣରେ ସାମିଲ? ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି ଗରିବ ଜନତା। ଏହାର ସଠିକ୍ ତଦନ୍ତ କରି ରାଜ୍ୟ ସରକାର ଗରିବ ବିପିଏଲ୍ କାର୍ଡଧାରୀ ଜନତାଙ୍କ ସମସ୍ୟା ଲାଘବ କିପରି କରୁଛନ୍ତି ଏବଂ ଦୋଷୀଙ୍କ ଉପରେ କେଉଁ ଦଣ୍ଡବିଧାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ହଁ, ଆଉ କିଏ କରିଛନ୍ତି ମୋତେ କହିବେ ନା, ତାଙ୍କ ସହିତ ମୋତେ କଥା କରାନ୍ତୁ।
କାହିଁକି ଆଲିଗେସନଟା ଆସିବ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୁଁ ଏରିଆରେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ।
କଥା କରାନ୍ତୁ ମୋତେ। ହଁ, ପ୍ଲାଷ୍ଟିକ୍ ଚାଉଳ ଯେଉଁ ଗାଡ଼ିରେ ଯାଉଛି କି ସେ ଗାଡ଼ିରୁ ଗୋଟେ ପ୍ୟାକେଟ୍ ମୋତେ ଦେଖେଇକି ରିଟର୍ଣ୍ଣ କରାଇବେ ଆଜ୍ଞା।
ହୁଁ ହୁଁ ଗୋଟେ ପ୍ୟାକେଟ୍ ଯେତେ ଏଇଠୁ ଆପଣଙ୍କର ଏଇଠୁ ଯାଉଛି ନା, ଏଇଠି ଷ୍ଟୋରେଜ୍ ହେଉଛି ନା, ଏଇଠି ଯାଉଛି ନା ଚାଉଳ ବସ୍ତା ହେଲା, ଘରେ ସପ୍ଲାଇ ହେଉଛି, ଘରକୁ ଯାଉଛି ସବୁ।
ହେଡ଼ି ଏ ଗାଡ଼ିରେ ଯାଇଛି ପ୍ଲାଷ୍ଟିକ ଚାଉଳ। ଆଁ ହୁଁ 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 ହୁଁ।
ଚାଲନ୍ତୁ, ମୁଁ ଦେଖେଇଦେବି ଘରେ ଘର କ'ଣ ଅଛି।
ହଁ, ଘରକୁ ଗଲେ ସେଠୁ ପଞ୍ଚାୟତ ବାଲା ତାଙ୍କେ ଛାଡ଼ୁଥିବେ କି କ'ଣ ହଉଥିବ, ଆମେ ସେଇଟା ରେସ୍ପନ୍ସିବିଲିଟି ଆମେ ନେଇପାରିବୁ କି? ଆମର ଏଇଠୁ ଗଲା ପଞ୍ଚାୟତ ବାଲାକୁ ଆମେ ହ୍ୟାଣ୍ଡ ଓଭର କଲୁ, ତାଙ୍କେ ଯଦି ରିଟର୍ନ କଲେ କହିଲେ ହଁ ଆମେ ମାନିବୁ ଯେ ହଁ ଏଠି ଆମର ଏଠି ପ୍ଲାଷ୍ଟିକ ଚାଉଳ ରଖୁଛନ୍ତି କି କ'ଣ କରୁଛନ୍ତି।
ହୁଁ।
ଆମର ଏଠି ଆଜି ପର୍ଯ୍ୟନ୍ତ ମୁଁ ଏଠି ରହିଲା ଭିତରେ କେବେ ପ୍ଲାଷ୍ଟିକ ଚାଉଳର ଇସ୍ୟୁ ମୁଁ କେବେ ଜାଣିନି।
ଆପଣ କେତେ ବର୍ଷ ହେଲା ଏଇଠି ଅଛନ୍ତି?
ହଁ, ମୁଁ ଏବେ ଆସିଲି 6-7 ମାସ ହେଲା ଆସିଲି।
କେତେ? 6-7 ମାସ ହେଲା।
ହୁଁ,
6-7 ମାସରୁ ହିଁ ଆରମ୍ଭ ହେଇଛି।
ଆରମ୍ଭ ହେଇଛି ପ୍ଲାଷ୍ଟିକ ଚାଉଳର। ମୁଁ କେବେ ବି ଜାଣିନି ଏଠି ପ୍ଲାଷ୍ଟିକ ଚାଉଳ ଏ ଟାଇପ୍ର।
ଆପଣ ଏଇଠି ଥିଲେ ଆଉ ଜାଣିବେ କ'ଣ?
ହଁ।
ସେ ଏରିଆରେ ଆପଣ ରହୁନାହାନ୍ତି, ଆପଣ ଜାଣିବେ ନାହିଁ।
ହୁଁ
ଯଦି ଜାଣିବାକୁ ଚାହିଁଥିଲେ ଜାଣିଥାନ୍ତେ।
ହୁଁ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ହଁ, ମୁଁ ମଧ୍ୟ ଶୁଣିବାକୁ ପାଇଲି, ମାର୍କେଟରେ ବି ଚର୍ଚ୍ଚାର ବିଷୟ ହେଇଛି ଆଜିକାଲି। ଆମେ ପୂର୍ବରୁ ବି ଶୁଣିଥିଲୁ ଡୁପ୍ଲିକେଟ୍ କ୍ଷୀର ତିଆରି ଚାଲିଛି, ଡୁପ୍ଲିକେଟ୍ ପନିର ଚାଲିଛି ବୋଲି, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ପିଡ଼ିଏସ୍ରେ ମିଶିଛି ଏବଂ ପିଡ଼ିଏସ୍ରେ ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ମିଶି ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଏହାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ, କାରଣ ଗୋଟେ ଲୋକ ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ଖାଇଲା ପରେ ତା'ର ଶରୀର ଅବସ୍ଥା କ'ଣ ରହିବ ସମସ୍ତେ ଜାଣିଛନ୍ତି। କିନ୍ତୁ କିଛି କଳାବଜାରୀମାନେ ଏଇ ଚାଉଳକୁ ମିଶେଇକରି ମାନେ ପିଡ଼ିଏସ୍ରେ କିମ୍ବା ମାର୍କେଟରେ ଛାଡ଼ୁଛନ୍ତି କିଛି ପଇସା ଅଧିକ ଉପାର୍ଜନ କରିବା ପାଇଁ। ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିପ୍ରତି ମୁଁ ତ ଭାବୁଛି ଏହା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ନଲେଜରେ ବି ହେଉଥିବ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ ଦେଖିବା କଥା ଚାଉଳ କ୍ୱାଲିଟି କ'ଣ ଅଛି କ'ଣ ନାହିଁ। ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକ ଖାଉଛନ୍ତି, ତଥାପି ସରକାରୀ ଅଫିସରମାନେ ମାନେ ନୀରବ ଅଛନ୍ତି। ଏହାର କାରଣ କ'ଣ? ଏଥିପ୍ରତି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏହାର ଏଗେନଷ୍ଟ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କୁମର ଜାନି, କେନ୍ଦୁଗୁଡ଼ା, କଟପାଳ, 1 ନମ୍ବର ୱାର୍ଡ଼।
ଆଚ୍ଛା, ଏଇ ଯେଉଁ କୋଟା ଚାଉଳରେ ଅପମିଶ୍ରିତର ଯେଉଁ ଅଭିଯୋଗଟା ରହିଛି, ତା ଉପରେ ଆପଣ କ'ଣ କହିବେ?
ଯେଉଁ ପ୍ଲାଷ୍ଟିକ୍ ଚାଉଳ ବାହାରିଲା, ଗ୍ୟାଷ୍ଟ୍ରିକ୍ ହେଲା, ଡେଲି ମେଡ଼ିସିନ ଖାଆ ହେଉଛି। ତା ବାଦ କ'ଣ ସରକାର ଆମକୁ ଦେଉଛି ମାଳିଆ ଦେଲା, ସତ କଥା, କିନ୍ତୁ ଆମ ଜୀବନଟା ନେଇଯିବ ନା କ'ଣ?
ଆଚ୍ଛା, ଏଇ ଯେଉଁ ଚାଉଳ ଆପଣ ଯେଉଁ ଆଣୁଛନ୍ତି କୋଟା ଚାଉଳ କ୍ୟାମ୍ପରୁ, ତ ଆଣିଲା ବେଳକୁ କ'ଣ ପାଉଛନ୍ତି?
ସେ ମେଲ୍ଟ ହେଇଗଲା।
କେମିତି ଜାଣିଲେ ସେଇଟା ପ୍ଲାଷ୍ଟିକ୍ ଚାଉଳ?
ହଁ, ପ୍ଲାଷ୍ଟିକ୍ ଚାଉଳ
କେମିତି ଜାଣିଲେ? ତାକୁ ବାଛିକି ଜାଣିଲେ କ'ଣ କ'ଣ ସମସ୍ୟା ହେଲା?
ବାଛିକି ଜାଣିଲୁ, ତାପରେ ଗ୍ୟାଷ୍ଟ୍ରିକ୍ ହେଇଗଲା,
ଦେଖିଲା ବେଳକୁ ଚାଉଳ ଟିକେ ଅଟା ଅଟା ପରା ଲାଗିଲା ଭଳିଆ।
ଅଠା ଅଠା ଲାଗୁଛି, ତାପରେ ଇଏ ହେଇଯାଉଛି। ସେଦିନଠୁ ଗ୍ୟାଷ୍ଟ୍ରିକ୍ ଆରମ୍ଭ ହେଇଗଲା।
ଆଚ୍ଛା, ସରକାର ପାଖରେ କ'ଣ ଆପଣ ଦାବି ରଖିବେ?
ସରକାର ଆମ କ'ଣ ତାଙ୍କେ ଇଏ କରିବେ?
ନାଇଁ, ଦାବିଟା କ'ଣ ରଖିବେ? ଏଇ ଯେଉଁ ଚାଉଳ ଯେଉଁ ଅପମିଶ୍ରିତ ହେଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି ସରକାରଙ୍କଠୁ?
ତ ଯୋଉ ମାଳିଆଟା ଯୋଉଟା ଚାଉଳ ବି ଦଉଛନ୍ତି, ସେଟା ଭଲଟା ଟିକେ ଦେଇକିରି।
କ'ଣ କ'ଣ?
ହେଲେ ସରକାର କ'ଣ ସେ ଦେଉଛି 20 ଟଙ୍କା ଖାଇଦେବା ନା କ'ଣ?
ହୁସେନ ଖାନଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।